ଭଦ୍ରକ NH 16 Gelpur ଛକ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଟ୍ରକକୁ ପଛପଟୁ କାର୍ ଧକ୍କା ଦେବାରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ପୁରୁଣା ବଜାରରୁ ଏକ କାର୍ ଯୋଗେ ଧାମନଗର ଦୋବାଲକୁ ଯାଉଥିଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ଗେଲପୁର ଛକଠାରେ ଏହି ଦୁର୍ଘଟଣା ଘଟିଛି। ତେବେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଛି କାର୍। 5 ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ 3 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବୁ 5 ଜଣଙ୍କ ଅବସ୍ଥା କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ 5 ଜଣଙ୍କ ଅବସ୍ଥାରୁ ବର୍ତ୍ତମାନ 2 ଜଣଙ୍କ ଅବସ୍ଥା ସ୍ଥିର ଥିଲାବେଳେ 3 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ଯାହା ପୋଲିସର ସୂଚନା ମୁତାବକ ଯେ ଗତକାଲି ବିଳମ୍ବିତ ରାତିରେ କାର ଯୋଗେ 6 ଜଣ ପୁରୁଣା ବଜାରରୁ ସେମାନେ ଦୋବଲ ଯାଉଥିଲେ। ତେବେ ରାସ୍ତା କଡ଼ରେ ଏକ ହାଇୱା ଟ୍ରକ୍ ଠିଆ ହେଇଥିଲା, ତାକୁ ପଛପଟୁ ଏମାନେ ଧକ୍କା ଦେଇଥିଲେ। ଏବଂ ଦେଖିପାରୁଥିବେ ଟ୍ରକର ଏଇ ଯୋଉ କାର ଯାହା ସମ୍ମୁଖ ଭାଗରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ଆର୍ତ ଚିତ୍କାର ଏବଂ ଯୋଉ କାର ଶବ୍ଦ ଶୁଣୁଥିଲେ, ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚିଥିଲେ ଏବଂ ଦମକଳ ଯୋଉ ଗାଡି ମଧ୍ୟ ସେଠାରେ ପହଞ୍ଚିଥିଲା, ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସମସ୍ତ ରକ୍ତ ଜୁଡୁବୁଡୁ ଅବସ୍ଥା ଥିଲାବେଳେ ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ବିଳମ୍ବିତ ରାତିରେ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏଇ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସ୍ଥିତି ସ୍ଥିର ଥିଲାବେଳେ ଯାହା ସୂଚନା ମିଳିଛି, କିନ୍ତୁ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ତେବେ ସେ ଚିକିତ୍ସାଧୀନ ଅବସ୍ଥା ଅଛନ୍ତି। ତ ଏ ନେଇ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଯେହେତୁ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା, ତ ନିଶ୍ଚିତ ଭାବରେ ରାସ୍ତା କଡ଼ରେ ଟ୍ରକ୍ ଯୋଉ ଠିଆ ହେଇଥିଲା, ଅନ୍ଧାରେ ଠିଆ ହେଇଥିଲା, କଣ ଥିଲା ସେ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଅନ୍ୟପକ୍ଷରେ ଯୋଉ କାରଟି ଯେତେବେଳେ ପୁରୁଣା ବଜାରରୁ ମାତ୍ର ଅଳ୍ପ କିଛି ଦୂର ଯାଇଛି, ଏତେ ସ୍ପିଡରେ କାହିଁକି ଯାଉଥିଲା ସେ ନେଇ ମଧ୍ୟ ପୋଲିସ ତା ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ଇଏ ଗତକାଲି ରାତିର ଘଟଣା ପାର୍ଥସାରଥୀ?
ଏଇ ଯୋଉ ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିଲା। ତେବେ ବିଳମ୍ବିତ ରାତିରେ ପାଖାପାଖି ରାତି 11ରୁ 12 ଭିତରେ ଦୁର୍ଘଟଣା ଘଟିଥିଲା। ସେମାନେ ଯେତେବେଳେ କାର ଯୋଗେ ଯାଇଥିଲେ ଏବଂ ଗେଲପୁର ଛକ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଯୋଉ ଟ୍ରକଟି ଠିଆ ହେଇଥିଲା ସେ କେଉଁ ପରିସ୍ଥିତିରେ ନ୍ୟାସନାଲ ହାଇୱେ ଉପରେ ଠିଆ ହେଇଥିଲା ସେ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ସମସ୍ତ ଗୁରୁତରମାନେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
କିନ୍ତୁ ଛିଡା ହୋଇଥିବା ଟ୍ରକ୍ ଓ କାର ଧକ୍କା ଦେଇଥିଲା ପାର୍ଥସାରଥୀ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତ ଯିଏ ଗାଡି ଚଳାଉଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଓଭର ସ୍ପିଡ ଥିଲା, ନିୟନ୍ତ୍ରଣ ହରାଇଥିଲେ ନା ଆଉ କିଛି?
ଦେଖନ୍ତୁ, ଯିଏ କାର ଡ୍ରାଇଭର ଥିଲା ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। କାରଣ ଦେଖିପାରୁଥିବେ କାର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାଙ୍ଗିରୁ ଯାଇଛି। ତ ସେଠୁ ହିଁ ଅନୁମାନ କରୁଥିବେ ଯେ କାରର ଡ୍ରାଇଭର ସ୍ଥିତି କଣ ଥିବ ବୋଲି। ତ ନିଶ୍ଚିତ ଭାବରେ ସେ ସୁସ୍ଥ ହେଲା ପରେ ଜଣାପଡିବ କେଉଁ ପରିସ୍ଥିତି ଦୁର୍ଘଟଣା ଘଟିଲା। ଆଉ ଗୋଟେ କଥା ହଉଛି, ଯୋଉ NH 16 କଡ଼ରେ କାର ଗୁଡିକ ରାତିରେ କାହିଁକି ରହୁଛି ସେ ନେଇ ମଧ୍ୟ ପୋଲିସ
ଟ୍ରକ୍ ଗୁଡିକ କାହିଁକି ପାର୍କ କରାଯାଉଛି ପାର୍ଥସାରଥୀ? ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି ଏବଂ କାର ସାମ୍ନା ପଟ ଭାଙ୍ଗିକି ଚୁରମାର ହୋଇଯାଇଛି। ଏଥିରେ 5 ଜଣ ଥିଲେ, 3 ଜଣଙ୍କ ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି, ଯାହାଙ୍କ ଭିତରୁ ଯିଏ ଗାଡ଼ିର ଚାଳକ ଥିଲେ ସେ ମଧ୍ୟ ଅଛନ୍ତି। ସେମାନଙ୍କୁ କଟକ ସିଫ୍ଟ କରାଯାଇଛି ଏବଂ ଆଉ 2 ଜଣଙ୍କୁ ସେଇ ଭଦ୍ରକ ମେଡିକାଲରେ ରଖିକି ହିଁ ଚିକିତ୍ସା ଯୋଗାଇ ଦିଆଯାଉଛି।